ହେଇ ଈଶ୍ୱରଙ୍କର ଗୋଟେ ଗୀତ ଗାଇବି, ଯେ ଆ ବଂଶୀ ଗୀତ ଗାଇବି। ଆ ବଂଶୀରେ ଫେରିଆ ମୁଁ ଯିବି ଯମୁନା।
ଆଜି ହେଉଛି ପବିତ୍ର ପ୍ରଥମ ସୋମବାର ଶ୍ରାବଣ ମାସର। ଶିବ ଆରାଧନାର ସମସ୍ତ ବ୍ୟସ୍ତ ଥିବା ଭିତରେ ମୋର ମନୁ ଭାଇ ଯାହା ଜାଣିଛନ୍ତି, ଗତ ବର୍ଷ ତ ଗତ ବର୍ଷ ନୁହେଁ, ସାରା ଓଡ଼ିଶାରେ ଚଳଚଞ୍ଚଳ ବା ସୃଷ୍ଟି କରିଥିବା ସେଇ ଗୋଟିଏ ଯାତ୍ରା ବିଷୟବସ୍ତୁ ଉପରେ ଜଗତ ଜଞ୍ଜାଳ ବାନ୍ଧିଦେଲ ପ୍ରଭୁ ମୋହିନୀ ମାୟାରେ ଛନ୍ଦିଦେଲ। ସେଇ ମୋହିନୀ ମାୟାରେ ଛନ୍ଦି ହେଇଯାଇଛନ୍ତି ସେ ମନୁ ଭାଇ ଆମର। ମୋହିନୀ ମାୟା ଅର୍ଥ କୃଷ୍ଣ ଅଭିନୟରେ ଥିଲେ ବା ବିଷୟବସ୍ତୁ ଉପରେ ଦେଖିବାକୁ ଗଲେ ତାଙ୍କର ଅତି ପ୍ରିୟ ମ୍ରିୟମାଣ ସଖା ସୁଦାମାଙ୍କର ବିଷୟବସ୍ତୁ ହେଉଛି କୃଷ୍ଣ ସୁଦାମା ବା ଭକତ ବିଦୁର ପୁଣି କିଭଳି ଅଛନ୍ତି ସେ ବିଷୟ ମଧ୍ୟ ଅନେକ ଅଛି। କିନ୍ତୁ କଥା ହେଉଛି ଦେହ ବିଗତ ଦିନର ଖରାପ ଥିଲା, ଅସୁସ୍ଥ ଥିଲି, ଏମ୍ସରୁ ଭଲ ହେବା ପରେ ଆଜି ଆସିଛି ମନୋଜ ଭାଇଙ୍କ ସହିତ। କାହିଁକି ଆସିଛି? କାରଣ ହେଉଛି ଜନ୍ମାଷ୍ଟମୀର ପ୍ରୋଗ୍ରାମ ଆମର ଯେଉଁଟା ଭାଦ୍ରବ ମାସରେ କରାଯାଏ ବା ଏ ବର୍ଷ ପଡ଼ୁଛି 2025 ମସିହା ଅଗଷ୍ଟ 15 ତାରିଖ ଦିନ ପଡ଼ୁଛି। ସେଦିନକୁ ମନୋଜ ଭାଇଙ୍କୁ ମୋ ଗାଁକୁ ପାଛୋଟି ନେବା ପାଇଁ ଦୌଡ଼ି ଆସିଛି ମୋ ଭାଇ ପାଖକୁ। ତେଣୁ ଭାଇଙ୍କୁ ଦେଖିଲେ ତ ଆଉ ମୋ ସାଥିରେ କ'ଣ ମୁଁ ଏକା ଆସିଛି କି? ଆମର ଯିଏ ଅଛନ୍ତି ସହ ସମ୍ପାଦକ ହରେକୃଷ୍ଣ ଡିଭୋଟିର ମୁନା ଭାଇ, ସେ ଆସିଛନ୍ତି। ଆହୁରି ଅନେକ ପିଲାମାନେ ଅଛନ୍ତି, ତାଙ୍କ ସହିତ ପରିଚିତ ନିଶ୍ଚିତ ହେବା। ମୋର ଭାଇଙ୍କି କଥା ଟିକେ। ଆଉ ଆଜିର ଜୀବନ ଭିତରେ ଅନେକ ଦୁଃଖ କଷ୍ଟ ଭିତରେ ସମସ୍ତେ ଆମେ ସହି ଚାଲିଛେ। ଯାତ୍ରା ମଞ୍ଚରେ ଅନେକ କଷ୍ଟ, ସମସ୍ତ ପିଲାମାନଙ୍କୁ ଆପଣାର କରିବା, ତାହା ସାଥିରେ ନିଜର ପରିବାର ଏବଂ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନିଜର କରି ଆଜି ପର୍ଯ୍ୟନ୍ତ ଏତେ ଭାବରେ ନିଜକୁ ନିମଜ୍ଜିତ କରିଦେଇଛନ୍ତି। ଆମେ ତ କହିବା ବାହୁଲ୍ୟ କଥା, କିନ୍ତୁ ଭାଇଙ୍କ ପାଖରୁ ଶୁଣିବା ସେଇ ଗୋଟିଏ କଥା ଯେ କିଭଳି ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ କଲଚରକୁ ସ୍ୱାଗତ ଆପଣଙ୍କୁ। ବହୁତ ଦିନ ପରେ ଭାଇଙ୍କ ସହିତ ଭେଟ। ଆଉ ଦୁଃଖ ସୁଖ ସଂସାରର କଥା କେମିତି କ'ଣ ଅଛି?
ଦୁଃଖ ସୁଖ ସଂସାର ତ ବର୍ତ୍ତମାନ ଯାତ୍ରା ଲଡ଼ୁଆରେ ଥିଲି, ବହୁତ ଖୁସି ଥିଲି। ଯେଉଁଠିକି ସେଠାକାର ଡିରେକ୍ସନ କିଛି ସେଟାକୁ କିଛି ଶିକ୍ଷା ଜିନିଷ ମଧ୍ୟ ମିଳିଛି, ବହୁତ ଜିନିଷ ମିଳିଛି, ସେଇଟା ତ ମୁଁ ଭୁଲି ପାରିବିନି କେବେ। ଦୁଃଖ ଲାଗୁଛି ଏତିକି କ'ଣ ଯେ ଆଜି ବର୍ତ୍ତମାନ ଗୋଟେ ଯାତ୍ରା ପାର୍ଟି କଲି, କିନ୍ତୁ ଯାତ୍ରା ପାର୍ଟି ଏତେ କଷ୍ଟ ବୋଲି ମୁଁ ଜାଣିନଥିଲି। ଗୋଟେ ମ୍ୟାନେଜମେଣ୍ଟ କରିବା, ପିଲାଙ୍କୁ 15ଟା ପିଲାଙ୍କୁ ଚଳେଇବା ଏତେ କଷ୍ଟ ମୁଁ ଜାଣିନଥିଲି। ତା ପଛରେ ବି ବହୁତ ମାଲିକ ମୋ ପଛରେ ବି ଲାଗିଛନ୍ତି ମୋ ପାର୍ଟି ଭାଙ୍ଗିବା ପାଇଁ। ଆଉ ଖୋଦ କରି କହୁଛି ଯେଉଁଟାକି ଯେଉଁଠିକୁ ମୁଁ ଶିଖିକି ଆସିଛି ଆଉ ଯେଉଁ ଡିରେକ୍ସନ୍ ପାଇଛି ସେ ମାଲିକ ତାଙ୍କୁ କହିକି ଆସିଥିଲି, ଭାଇ ମୋତେ ଟିକେ ସାହାଯ୍ୟ କରେ, ସେ ମୋତେ ସାହାଯ୍ୟ ଦେଲେ ନାହିଁ। ସାହାଯ୍ୟ କରିବା ବଦଳରେ ସେ ବର୍ତ୍ତମାନ ମୋ ପଛରେ ପଡ଼ିଛନ୍ତି ମୋ ପାର୍ଟି ଭାଙ୍ଗିବା ପାଇଁ। ଆଉ ଦୁଃଖ ଲାଗୁଛି, କଳାକାର ଜୀବନ ତ ଆପଣମାନେ ଜାଣିଥିବେ।
କଳାକାର ତ ସମସ୍ତେ କୁହନ୍ତି, ମୁଁ ବି କହୁନାହିଁ। ସମସ୍ତ ପୁରୁଣା ପୁରୁଣା ଯେଉଁମାନେ ବୟୋଜ୍ୟେଷ୍ଠ କଳାକାରମାନେ ଅଛନ୍ତି, କିଛି ଗଲେଣି, ଆହୁରି କିଛି ଅଛନ୍ତି, ଆଗକୁ ମଧ୍ୟ ସେମାନେ କଳାର ସୃଷ୍ଟିକୁ ନିଜ ଅଙ୍ଗେ ଲିଭଉଛନ୍ତି ମଧ୍ୟ। ସେ ମଧ୍ୟ କହିଛନ୍ତି କଳାକାର ଜୀବନଟା ଦୁଃଖମୟ। କିନ୍ତୁ ଆଉ ଜଣେ ଗାୟକଙ୍କ ସାଥିରେ ମୁଁ ପରିଚିତ ହେଇଥିଲି, ବିଶ୍ୱନାଥ ପ୍ରଧାନଙ୍କ ସାଥିରେ। ସେ କହିଥିଲେ କଳାକାର ଜୀବନଟା ଦୁଃଖମୟ, ଆମେ ନିଜେ ନିଜେ ଦୁଃଖ କିଛି ନାହିଁ, ସଂସାରକୁ ଆସିଛେ ନା କ'ଣ ଆଣିଛେ ନା କ'ଣ ନେଇକି ଯିବା ତାହା ନୁହଁ, କିନ୍ତୁ ତା ଭିତରେ ସୁଖ ଦୁଃଖ ବାଣ୍ଟିକି ଚାଲେ, ସବୁ ଠିକ୍ ଅଛି। ଏ ପୁରା ବାଙ୍କା ଦାସଙ୍କର କଥା ନିଜେ କହିଥିଲେ କ'ଣ, ମୋ ନାଁ ହେଲା ବାଙ୍କା, ପାଲା ଗାଏ ଗାୟିକା। ତାଙ୍କର ସବୁଯାକ କଥା ଯାହା ଅକ୍ଷର ଅକ୍ଷରେ ପାଳନ ହୋଇଛି ସମସ୍ତେ ଜାଣିଛନ୍ତି। ସେ କଥା ଗୁଡ଼ାକ ମଧ୍ୟ ଆଜି ମଧ୍ୟ ଲିପିବଦ୍ଧ ହେଇକି ରହିଛି ବାଙ୍କା ଦାସଙ୍କର କଥା। ବାଙ୍କା ଦାସ କେତେ ବଡ଼ ଅଚଳାଚଳ ଗାୟକ, ତାଙ୍କ କଥା ଛାଡ଼ି ଦିଅନ୍ତୁ, ମନୁ ଭାଇ ତ କହିଲେଣି ସେ କଥା। ଆଉ ଜଣେଙ୍କୁ ଦେଖିବା ମଧ୍ୟ, କାରଣ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ଆମ ପାଖରେ, ଯିବା ତାଙ୍କ ପାଖକୁ ଟିକେ ବୁଲିଯିବା। ମୋର ସାନ ଭାଇ ବାନା ଭାଇ ଆମର ଯିଏ ଅଛନ୍ତି, ଆମର ମନୋଜ ଭାଇଙ୍କର ପାର୍ଟିର ଜଣେ ମ୍ୟୁଜିକ୍ ମାଷ୍ଟର। ଆଉ
ସାର୍, ମୋ ଅଡ଼ିଏନ୍ସ ଗୋଟେ ଭଲ କଥା କହିବି।
ଆଜ୍ଞା।
ଦର୍ଶକ ବନ୍ଧୁମାନଙ୍କର ପ୍ରଣାମ। କଳାକାରକୁ କେତେବେଳେ କେହି ଘୃଣା କରନ୍ତୁନି, କର ନାହିଁ ଆଗକୁ। ଯଦି ବି କେଉଁ କଳାକାରର ଭୁଲ ବି ହେଉଛି, ଆପଣ ନିଜେ ଯାଇ ତାକୁ କହିପାରିବେ, ନିଜେ ପର୍ସନାଲ୍ କହିବେ। ସମସ୍ତଙ୍କର କହିଲେ ତାଙ୍କୁ ସେଇଟା ଅପମାନ ଲାଗେ।
ଅପମାନ ଲାଗେ।
କିନ୍ତୁ ଏଇଟା ପର୍ସନାଲ ଜଣକୁ ଯଦି ଆମେ ବତେଇବା ଜିନିଷଟା ଏଇଟା ଭୁଲ ହେଉଛି, ଠିକ୍ ହେଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେମାନେ ବି ସ୍ୱୀକାର କରିବେ। କିନ୍ତୁ କୌଣସି ଅଡ଼ିଏନ୍ସ ସାମ୍ନାରେ କହିଲେ ଏଇଟା ଭଲ ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି।
ନିଶ୍ଚିତ
ଭାଇ ଏତିକି କହୁଛି, କେହି କାହାରିକୁ କେତେବେଳେ ହେଲେ ବି ଏ କାହାର ରୋଲ୍ଟା ଭଲ ହେଲାନି, ଏଇଟା ଭୁଲ କଲା, ସେଇଟା ଭୁଲ କଲା, ଏଇଟା କେତେବେଳେ ବାହାରେ ପ୍ରକାଶ କରନି, କମେଣ୍ଟ କର ନାହିଁ। ଯଦି ପାରୁଛ ନିଜେ ସେ କଣ୍ଟାକ୍ଟ ନମ୍ବର ଖୋଜି ଖୋଜି ନିଜେ ସେଇ ପିଲାକୁ ମାନେ ଠିକ୍ କରିବା ପାଇଁ ଏଇଟା ପ୍ରୟାସ କର, କିନ୍ତୁ କାହାକୁ ଖରାପ କମେଣ୍ଟ କର ନାହିଁ। ଯେ ତୁମ ଭିତରେ କ'ଣ ଅଛି ଭଲ ଜିନିଷ, ଗୋଟେ ଭଲ ଗୁଣ ଅଛି, ତ ସେଇଟାକୁ ସେମାନଙ୍କୁ କୁହ, କଳାକାରମାନଙ୍କୁ, ସେମାନେ ହିଁ ପ୍ରୟୋଗ କରିବେ।
ତାହା ହିଁ ସବୁଠାରୁ ଭଲ, ଦୁନିଆ ପାଇଁ ସଂସାର ପାଇଁ ଭଲ ନୀତି ଶିକ୍ଷା ଗୁଡ଼ିକ।
ସଂସାର ପାଇଁ ଭଲ ନୀତି ଶିକ୍ଷା ଗୁଡ଼ିକ ଆପଣମାନେ ଏଇଟା ସୁଧାରି ପାରିବେ କଳାକାରମାନଙ୍କୁ। କାହିଁକିନା ଏବେ ବହୁତ କଳାକାର, ନୂଆ ନୂଆ କଳାକାର, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି ନିଜେ ନିଜେ। ଯେଉଁମାନେ ଜାଣିକି ବି ଅଜାଣତରେ ଭୁଲ ହେଇଯାଏ, ମଣିଷ ମାତ୍ରକେ ଭୁଲ। କିନ୍ତୁ ଏଇଟାକୁ ସୁଧାରିବାକୁ ଆପଣମାନଙ୍କୁ ରିକ୍ୱେଷ୍ଟ ମୁଁ କରୁଛି, କିନ୍ତୁ କାହା ଆଗରେ ଅପମାନିତ କରନ୍ତୁ ନାହିଁ ଗୋଟେ କଳାକାରକୁ। କଳାଟା ସମସ୍ତେ ଗୋଟେ ନାହିଁ, ମୁଁ ଯେତିକି ଶୁଣିଛି କଳାକାରମାନେ ଗନ୍ଧର୍ବ ଜାତ।
ନିଶ୍ଚିତ ଠିକ କଥା, ଏଟା ସତ୍ୟରୁ ହିଁ ଅଛି,
ଏଇଟା ଠିକ୍ କି ଭୁଲ ମୁଁ ବି ଜାଣିନି। ହେଲେ ବି କୌଣସି କଳାକାରଙ୍କୁ କେତେବେଳେ ବି ଅନ୍ୟ କାହା ଆଗରେ ପ୍ରକାଶ କରନ୍ତୁ, ଖରାପ ଉଦ୍ଦେଶ୍ୟରେ ପ୍ରକାଶ କର ନାହିଁ। ଏଇଟା ମୋର ରିକ୍ୱେଷ୍ଟ। ଯଦି ବି କୌଣସି ଭୁଲ କରୁଛନ୍ତି, ୟୁଟ୍ୟୁବ୍ ହଉ, ଆଜି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ଯାଉଛି, କେତେ ପିଲାଙ୍କର ଭୁଲ ହେଉଛନ୍ତି, ଯେଉଁଟା ଭୁଲ ହେଉଛି ସେମାନେ ଜାଣିପାରନ୍ତିନି ଯେ ଏଇଟା ମୁଁ ଭୁଲ କରୁଛି।
ଜାଣିପାରନ୍ତିନି
ତେଣୁକରି ଏଇଟା କମେଣ୍ଟ ମାଧ୍ୟମରେ ହେଉ, ନହେଲେ ନିଜ କଣ୍ଟ୍ରାକ୍ଟର ମଧ୍ୟରେ ହେଉ, ଏଇ ଜିନିଷଟା ଠିକ୍ କରନ୍ତୁ।
ଆଜ୍ଞା।
ନିଜ ଉତ୍ତର ଦେଇକି ଠିକ୍ଟାକୁ ଲେଖିକି ତାପରେ ଆପଣ କୁହନ୍ତୁ ଯେ ଏଇଟାକୁ ହିଁ ଠିକ୍ କରନ୍ତୁ, ଏଇଟା ଭୁଲ ଅଛି, ଏମିତି କମେଣ୍ଟ କର, ଏହାକୁ ସୋଧାପକ କର ନାହିଁ, ଗାଳି ମନ୍ଦ ନ କରିକି।
ଗାଳିମନ୍ଦ ନ କରିକି ତାକୁ ସଂଶୋଧିତ କରନ୍ତୁ। ଯାହା ହଉ,
ତେଣୁକରି କାହାକୁ ହେଲେ ବି କେତେବେଳେ ଅଣଦେଖା କି ମନେକର ଏଇଠି କ'ଣ ଜଣଙ୍କ ସପୋର୍ଟରେ ଯାଇକି ଅନ୍ୟ ଜଣଙ୍କୁ ହଇରାଣ କରିବା, ଏ ଜିନିଷଟା ଜମା ପ୍ରୟୋଗ କରନି। ଧର୍ମ ସବୁବେଳେ ଅଛି, ଆଜି ବି ନୁହଁ, ସମୟ ନହେଲେ ବି ଲେଟ୍ରେ ବି ନିଶ୍ଚିତ କାମ କରିବ।
ହଁ ନିଶ୍ଚିତ।
ଏତିକି କହି ମୋର ଧନ୍ୟବାଦ।
ଜୟ ଜଗନ୍ନାଥ। ଭାଇ ମୋର କେମିତି ଅଛନ୍ତି ଆଜି?
ଭଲ ଅଛି।
ମୁଁ ଏଇ ବ୍ଲଗ୍ ଭିଡ଼ିଓଟା ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ କି, ଭାଇଙ୍କ ସହିତ ଭେଟ ହେଇନି କି ତମ ସହିତ ଭେଟ ହେଇନି, ଯୋଗାଯୋଗ ବହୁତ ଥର କଲିଣି, କେମିତି କେମିତି ହେବା। ଏବେ ଓପନିଂ ହେଇଥିଲା ଲୁଣି ସାହିରେ ବହି, ନୂଆ ବହି କରିଥିଲେ, ସେଦିନ ବି କହିଥିଲେ ଯିବା ପାଇଁ, କିନ୍ତୁ ମୁଁ ଯାଇପାରିଲିନି, ମୋ ଦେହ ଅସୁସ୍ଥ, ତାପରେ ବର୍ଷା ବି ଥିଲା।
ଆଜ୍ଞା। ଆଜ୍ଞା।
ଆଉ ସେଦିନ ଯୋଗାଯୋଗ କଲି ଦୁଇ ଭାଇକି, ଯେ ଦୁଇ ଭାଇ ଦୁଇ ଜଣ ଆଗ କ'ଣ କଲେ, ମୋତେ ଠକିଲେ।
ନାଇଁ ନାଇଁ, ଠକିବି କାହିଁକି?
ନାଇଁ ଗାଇସ୍, ଠକିବା ସାନ ଭାଇ ପରା ଦୁଇ ଜଣ ଆଗ, ସେଥିପାଇଁ ମୁଁ ଠକିବାକୁ ଖରାପ
ନାଇଁ।
ଭାଇ କାମରେ ବହୁତ ବ୍ୟସ୍ତ ଅଛି ଆଉ ବହୁତ ପ୍ରୋବ୍ଲେମ୍ ବି ମୋର ଜୁଟିଛି ଏଇ ସମୟରେ।
ଭାବିବେନି, କାମରେ ବ୍ୟସ୍ତ ଥିଲେ। ଆଉ ତେଣୁ ସବୁ ଜିନିଷକୁ ପାଥେୟ କରିକି ଭାଇମାନେ ଅଛନ୍ତି ମୋର, ଭଲରେ ଅଛନ୍ତି।
ସେଦିନ ଭାଇ ବହୁତ ଫୋନ୍ କରିଛନ୍ତି, ମୁଁ ଉଠେଇ ପାରିନି, କାହିଁକିନା ପରିସ୍ଥିତି ବର୍ତ୍ତମାନ ବାଧ୍ୟ କଲା।
ସେଇଦିନ ଏକା ମୋର ଜ୍ୱର ହେଇଛି, 2 ଦିନ ଯାକେ ରେଷ୍ଟ ନେଲି ନା।
ଆଉ ମୁଁ ସେଦିନ ରିସିଭ୍ କରିଥିଲେ ମୁଁ ପଳେଇ ଆସିଥାନ୍ତି, ବର୍ଷା ହଉନା କାହିଁକି। ଆଉ ଭାଇ କେମିତି ଅଛ କହିଲ ଆଗ ଟିକେ?
ତାପରେ ତମେ ବି କହିଲ। ଭଲ ଅଛି।
ଭଲ ଅଛନ୍ତି। ଆଉ ଯାତ୍ରା ରିହର୍ସାଲ୍ କେମିତି କ'ଣ ଲାଗୁଛି?
ଯାତ୍ରା ରିହର୍ସାଲ ବହୁତ ବଢ଼ିଆ ଲାଗୁଛି, ଆଗକୁ ବି ବହୁତ ବଢ଼ିଆ ହବ।
ହୁଁ ହୁଁ।
ଆଉ ତ ମୁଁ ଆସିଛି କାମ ଶିଖିବାକୁ, ଯାହା ହବ ସେଇଟା ଭଗବାନଙ୍କ ଉପରେ।
ଇଏ ଭଗବାନ, ମୋ ଭାଇ ଗଲେଣି କାମ ଶିଖିବାକୁ ଆସୁଛନ୍ତି। ସତ କଥା, ଜୀବନରେ ଏ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେତେ ବଡ଼ କଳାକାର ହୁଅନ୍ତୁ ନା ଯେତେ ସାନ କଳାକାର ହୁଅନ୍ତୁ, ସମସ୍ତଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିବା, ଶିଖିବା। ଆମେ ଜାଣିଛୁ ବୋଲି ଗର୍ବ କରିବାନି, କହିବାନି ଯେ ମୁଁ ଅଧିକ ଜାଣିଛି। ମୋ ଭାଇ ମଧ୍ୟ ସେ କଥା ଜଣେଇଦେଲେ, ମନୁ ଭାଇ ମଧ୍ୟ କହିଦେଲେ।
ଏଇ ବର୍ଷ ତ ଚାହିଁଥିଲେ, କ'ଣ ଚାହିଁଥିଲେ ମୁଁ ବଜାର ଆଗରେ ରହିଥାନ୍ତି ନା ରହିନଥାନ୍ତି?
ତେଣୁ
କାହିଁକି ନା ଅଧିକ ପ୍ରୋଗ୍ରାମ ହେଉଥିଲା, ବହୁତ ପଇସା ଇନକମ୍ ଅଛି, କିନ୍ତୁ ମଣିଷ ହେଇପାରିବନି।
ବାସ୍। ହଉ, ଆଉ ମୁନା ଭାଇ, ଆମେ ଆସିଥିବା କାର୍ଯ୍ୟ କ'ଣ କହିଦନ ଟିକେ।
ଆମ ଗାଁରେ ଏବେ ଖୁବ୍ ଶୀଘ୍ର ଆସୁଅଛି ଜନ୍ମାଷ୍ଟମୀ।
ହଁ
ତା ଉପଲକ୍ଷେ ଆମର ମନୋଜ ଭାଇ ଯିବେ।
ହୁଁ।
ସମସ୍ତଙ୍କୁ ବି ଅନୁରୋଧ କରିବି, ସମସ୍ତେ ବି ଦେଖିବାକୁ ଆସିବେ।
ମନୋଜ ଭାଇ କ'ଣ ଯାତ୍ରା ଦେଖିବାକୁ ଯିବେ ନା ଠାକୁର ପୂଜା କରିବାକୁ ଯିବେ ନା କ'ଣ?
ନାଇଁ ନାଇଁ, ମନୋଜ ଭାଇକି ଦେଖିବାକୁ ସମସ୍ତେ ଯିବେ।
ଆଚ୍ଛା, ମନୋଜ ଭାଇ ଗଲେ ତାଙ୍କୁ ସମସ୍ତେ ଦେଖିବେ, ମାନେ ମୁଖ୍ୟ ଅତିଥି କଳାକାର ଆମର ମନୋଜ ଭାଇ ନାଇଁ କି?
ଦେଖିବାକୁ ଆସିବେ।
ହଉ, ଆଉ ମାନେ କୁହ ତମେ।
ଆଉ କ'ଣ କହିବି, ସମସ୍ତେ ସନ୍ତୋଷ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆରେ ଭାଇ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇଟା କରିବାଟା ବାଧ୍ୟ କଥା ନୁହଁ। ମୋ କହିବା କଥା ହେଲା, ମୋ ଭାଇ କେତେ ଦୂର ଆଗେଇଲେଣି ଏବେ ଆଗକୁ ଆଗକୁ।
ଆଗକୁ ଆଗକୁ ବୋଲି କ୍ଲାସ୍ କରୁଛି।
ହଁ
ଏବେ ବର୍ତ୍ତମାନ ନାଁ ଲେଖେଇଲି, ଗୋଟିଏ କ୍ଲାସ୍ ଯାଇଛି।
ହଁ,
ଆଉ ଶନିବାର, ପ୍ରତ୍ୟେକ ଶନିବାର ମୁଁ ଯାଉଛି କ୍ଲାସ୍ କରିବାକୁ, କ୍ଲାସ୍ କରୁଛି। ଆଉ ବଡ଼ମାନଙ୍କର ନିର୍ଦ୍ଦେଶ ସଦାବେଳେ ପାଳନ କରିଛି, ପାଳନ କରିବି ଆଉ ପାଳନ କରୁଥିବି। ଭଗବାନଙ୍କ ଆଶୀର୍ବାଦ ଏମିତି ରହିଥିଲେ, ବଡ଼ ଭାଇମାନଙ୍କର ଆଶୀର୍ବାଦ ରହିଥିଲେ ମୁଁ ଏମିତି ଉପରକୁ ଯିବି।
ନିଶ୍ଚିତ ନିଶ୍ଚିତ।
ଆଉ କିଛି ଚାହୁଁନି, ବାପା ମାଙ୍କର ଆଶୀର୍ବାଦ ଏତିକି ଦରକାର।
ହଉ, ଠିକ ଅଛି। ଭାଇଙ୍କ ଠାରୁ ତ ଶୁଣିଲେ, ଏ ବର୍ଷ ଆସିଛନ୍ତି ମନୁ ଭାଇଙ୍କ ସାଥିକି, ଆଉ ହାତକୁ ହାତ ବାନ୍ଧିଛନ୍ତି।
ଏଇ ବର୍ଷ ନୁହଁ, ସବୁଦିନ ପାଇଁ ମୁଁ ଏଠି ରହିଲି, ଆଉ କୁଆଡ଼େ ଯିବାର ନାହିଁ।
ବାବା ଯାହା ହଉ, ଏ ବୋଉ ନାହିଁ ଗୋଟେ ତାଳି ଟିକେ ମାରେ।
ଆଉ କୁଆଡ଼େ ଯିବାର ନାହିଁ, ଏଠି ରହିଲି।
ଆଉ ମନେ ଭାଇ, ଆଉ ଥରେ କହିଦିଅନ୍ତୁ ବହି ନାଁ କ'ଣ?
ବହି ବୋଲି ବର୍ତ୍ତମାନ ବହି ସିଲେକ୍ସନ୍ ହେଇଛି କ'ଣ, ଜଗା ଜଗା ବୋଲି ଯାଉ ଜୀବନ, ଯାଉ ଜୀବନ ବା କଳିଯୁଗ ସତ୍ୟ କାହାଣୀ।
ଜଗା ଜଗା ବୋଲି ଯାଉ ଜୀବନ, କଳିଯୁଗର ସତ୍ୟ କାହାଣୀ।
କଳିଯୁଗରେ ଆମର ଯେଉଁ ଅଚ୍ୟୁତାନନ୍ଦ ଆମର ଯେଉଁ ମାଳିକା ଲେଖିଥିଲେ, ବର୍ତ୍ତମାନ ସେଇ ବିଷୟଟାକୁ ଆମେ କରିବୁ।
ହଁ
ସେ କାହିଁକିନା ସେଇଟା ବହୁତ ପୁରୁଣା ବିଷୟରେ ମାନେ ପଡ଼ି ରହିଛି, ଯେଉଁଟା ସେଇଟା ପଦାକୁ ଆସିନାହିଁ।
ହଁ ହଁ
ତେଣୁକରି ସମସ୍ତେ କହୁଛନ୍ତି ତ ଷ୍ଟୋରି ବହି, ଇଏ ବି ବହୁତ ଷ୍ଟୋରି ବହି।
ହୁଁ
କାହିଁକିନା କଳିଯୁଗର ଲୋକମାନେ ଜାଣନ୍ତି ଯେ ମାନେ କଳିଯୁଗରେ ଏଇଆ ହିଁ ହେଇଥିଲା ପୂର୍ବ ଘଟଣା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ପଶିନି।
ହଁ
ଲୋକ ବି ଭାଗବତ ପୁରାଣ ସବୁ ପଢ଼ୁଛନ୍ତି, କିନ୍ତୁ ଏଇଟାକୁ ଆଜି ପର୍ଯ୍ୟନ୍ତ କେହି ପଢ଼ିନାହାନ୍ତି। ସେଇ ବିଷୟଟା ମୁଁ ଆପଣଙ୍କ ନିକଟରୁ ନେଇଯିବି ନିଶ୍ଚିତ ଭାବରେ, ଖୋଜିଲେ ବି ନିଶ୍ଚିତ ଭାବରେ ପାଇବେ। ସବୁଠି ପଢ଼ିଛି, କିନ୍ତୁ ଏଇଟା କେହି ମାନେ ଖିଆଲ ଦେଇନାହାନ୍ତି ଏଇ ବିଷୟଟା ଅଛି ବୋଲି।
ହଁ,
ଧ୍ୟାନ ଦେଇନାହାନ୍ତି ଆଉ।
ଅଚ୍ୟୁତାନନ୍ଦ, ଯେଉଁଟାକି ଆମର ଚାରି ଯୁଗରେ ପଞ୍ଚସଖା ଅଛନ୍ତି, ସେ ଜିନିଷଟା ବି ଆପଣମାନେ ନିଶ୍ଚିତ ମୋ ନାଚ ପାର୍ଟିରେ ନିଶ୍ଚିତ ଭାବରେ ପାଇପାରିବେ।
ଅଚ୍ୟୁତାନନ୍ଦ। ହଁ, ହଉ, ଆମେ ତ ସେ ବହିର ଗୀତ ଆମେ ନିଶ୍ଚିତ ଶୁଣିବା ପାଇଁ କହିବୁ, କିନ୍ତୁ ଦର୍ଶକମାନଙ୍କର ବହୁତ ଆଗ୍ରହ ଯେ ସେ ପୁରୁଣା ଗୀତ, ତାକୁ କେହି ଭୁଲି ପାରୁନାହାନ୍ତି। ଆ ବଂଶୀରେ ଟିକେ ହଉ ପଦେ ଭାଇ।
ହେଇ ପୁରୁଣା ଗୀତ ସେଇଟା ତ ଭଗବାନ ଦ୍ୱାରା ହେଲା, ତ ମୋ କଣ୍ଠରେ ବେଶୀ ବି ନାହିଁ, ମା ସରସ୍ୱତୀଙ୍କ ଇଚ୍ଛା, ଭଗବାନଙ୍କର ଇଚ୍ଛା, ସେଥିପାଇଁ ଯେଉଁଟା ବିଜେ କରିଛନ୍ତି ମା ସେଇଟା ବିଜେ କରିଛନ୍ତି।
ନିଶ୍ଚିତ
ମୋ ମନରେ ମୋର ନା ମୋର ଭୟସ ଥିଲା ନା ଅଛି ଏବେ ସୁଦ୍ଧା ବି, ସେଇଟା ମୁଁ କେବେ କହୁନି।
ସେଇଟା ଆମେ ଜାଣିନୁ, ସେଇଟା ଆମେ ଜାଣିନେ।
କାହିଁକିନା ବାଉଁଶଡ଼ ପାଟିରେ ଆପଣମାନେ ନିଶ୍ଚୟ ଜାଣିଥିବେ, ବାଉଁଶ ପାଟିରେ ରୋଲ୍ କରୁଥିଲା ବେଳେ ମୋର ସେତେବେଳେ ଭଏସ୍ ନଥିଲା, ମୁଁ ଗୀତ ଗାଇପାରିନି, ଅଚାନକ ବାହାରିଛି।
ହୁଁ ହୁଁ,
ତ ସେଇଟା ମୁଁ ଭାବୁନି ଯେ ମୁଁ ଗାଉଛି ବୋଲି, ସେଇଟା ଈଶ୍ୱର ଗାଉଛନ୍ତି।
ସେଟା ଈଶ୍ୱରଙ୍କ ଦତ୍ତ।
ତେଣୁକରି ହଉ ଠିକ୍ ଅଛି, ହେଇ ଈଶ୍ୱରଙ୍କର ଗୋଟେ ଗୀତ ଗାଇବି, ଯେ ଆ ବଂଶୀ ଗୀତ ଗାଇବି। ଆ ବଂଶୀରେ ଫେରିଆ ମୁଁ ଯିବି ଯମୁନା, ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ ଧରି ମୋର ନାଁରେ, ଫେରିଆ ମୁଁ ଯିବି ଯମୁନା ଆ ବଂଶୀରେ, ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ, କାନ୍ଦୁଛି ଯମୁନା ଜଳ। ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ, ତୁହି ଡାକିବୁ ଧରିଣ, ତୁହି ଡାକିବୁ ଧରିଣ, ରାଧା ରାଧା ନାରେ, ଫେରିଆ ମୁଁ ଯିବି ଯମୁନା ଆବଂଶୀରେ, ଫେରିଆ ମୁଁ ଯିବି ଯମୁନା।
ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଉ ହଉ, ଭାଇଙ୍କ ସହିତ କଥା ହେଲେଣି, ଆମେ ଆଉ ଟିକେ ଭାଇଙ୍କର ସବୁ ଆମର ଯେଉଁଟା ଅଛି ରିହର୍ସାଲ ଆଖଡ଼ା ଘର, ଆଖଡ଼ା ଘର ଭିତରେ ଭାଇ ଆମର ମେସିନ୍ ସବୁ ରଖିଛନ୍ତି, ନୂଆ ମେସିନ୍ ସବୁ ଆଣିଛନ୍ତି, ଆଉ ବେଶ ପୋଷାକ ସବୁ ସାଜସଜ୍ଜା ମଧ୍ୟ ହେଇକି ରହିଛି।
ପପୁ ଭାଇ
ଏସବୁ ମ୍ୟୁଜିକ୍ ଜିନିଷ ଗୁଡ଼ିଏ ସବୁ ରହିଛି।
ମୋ ଭାଇ ମ୍ୟାରେଜ
ଭାଇଙ୍କର ହଲ୍ ତ ଦେଖୁଛନ୍ତି, ମିଡିଲ୍ ଜୋନ୍ ମଧ୍ୟ ଲାଗିଛି।
ଆମେରିକା
ଏପାଖରେ ଗୋଟିଏ ଷ୍ଟାଣ୍ଡ ଫ୍ୟାନ୍, ସେ ପାଖରେ ଗୋଟିଏ ଷ୍ଟାଣ୍ଡ ଫ୍ୟାନ୍, ଆଉ ଡାଇସ୍
ଭାଇ ଯୋଉ ଗଲା ତାଙ୍କର ଯୋଉ ବନ୍ଧନ ଅଛନ୍ତି, ତାଙ୍କର ଏଇଟା ବି ବନ୍ଧନ ଏଇଠି ଅଛି।
ଦେଖୁଛନ୍ତି ତ। ଏ ନମ୍ବର ତ ଯୋଗାଯୋଗ କରିଦେଲେ ହେଇଗଲା। ମୋ ଭାଇ ତ ଆଗକୁ ଆଗକୁ ଚାଲିଲେ। ଆଉ ଆପଣମାନଙ୍କର ସହଯୋଗ ନିତାନ୍ତ କାମ୍ୟ। ସଦା ସର୍ବଦା ଏହିପରି ଭଲ ପାଇବା ଆମକୁ ଦେଇଥାନ୍ତୁ, ମୋ ପାଇଁ ନାହିଁ, ମୋ ଭାଇ ପାଇଁ, ମନୋଜ ଭାଇ ପାଇଁ। ଆଉ ନିଶ୍ଚିତ ତାଙ୍କର ଚଲାପଥରେ ସଦା ସର୍ବଦା ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ କୁସୁମ ବୃଷ୍ଟି କରିଥାନ୍ତୁ। ଆଜି ହେଉଛି ସୋମବାର, ପ୍ରଥମ କାହାର ପାଳି, ଶ୍ରାବଣର ସୋମବାର ପ୍ରଥମ ପାଳିରେ ସେ ଶିବଙ୍କର ଆଶୀର୍ବାଦ ମଧ୍ୟ ରହୁ। କାରଣ ବିଷ୍ଣୁ ଧ୍ୟାନ କରନ୍ତି ଶିବଙ୍କୁ, ଶିବ ବି ଧ୍ୟାନ କରନ୍ତି ବିଷ୍ଣୁଙ୍କୁ। ତାଙ୍କ ଦୁଇ ଜଣ ଏକ ଅଙ୍ଗ, ଦୁଇ ଅଙ୍ଗ ନୁହେଁ, ଏକ ଅଙ୍ଗ। କିନ୍ତୁ ଆଉ ଗୋଟେ କଥା ପୁରାଣରେ ମଧ୍ୟ ମୁଁ ଆଜି ଦେଖୁଥିଲି, ଅଷ୍ଟାଦଶତରୀ ପୁରାଣରେ ବିଷ୍ଣୁ ସହସ୍ର ନାମରେ ମଧ୍ୟ ଲେଖା ଅଛି, ମା ପାର୍ବତୀ ଏବଂ କୃଷ୍ଣଙ୍କର ଅଷ୍ଟ ପାଟବଂଶୀ ଭିତରେ ଜଣେ ରହିଛନ୍ତି, ସେ ଜଣଙ୍କ ମା। ଏ ଦୁଇ ମା ଏକ ଅଙ୍ଗୀ।
ଆଙ୍କ ପାଖରେ କେତେବେଳେ, ତାଙ୍କ ପାଖରେ କେତେବେଳେ, କେହି ଜାଣନ୍ତିନି। ତେଣୁ କୃଷ୍ଣ ବି ଧ୍ୟାନ କରନ୍ତି ଶିବଙ୍କୁ, ଶିବ ବି ଧ୍ୟାନ କରନ୍ତି କୃଷ୍ଣଙ୍କୁ। ଅର୍ଥାତ୍ ରାମ ରାମ ରାମ, ତିନି ରାମ ଭିତରେ ଅଛନ୍ତି, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର, ତିନି ଜଣଙ୍କର ଅବତାର ଏକ। ତେଣୁ ସୃଷ୍ଟି ତିଆରି କରିବା ଏବଂ ତାକୁ ଗଢ଼ିକି ଆଗକୁ ବଡ଼ କରିବା ଏବଂ ପରିଶେଷରେ ଯେଉଁମାନେ ଏଥିରୁ ଦୃଷ୍ଟିଭଙ୍ଗ ହୁଅନ୍ତି ସେମାନଙ୍କୁ ବିନାଶ କରିବା ତାଙ୍କରି ହାତରେ। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସେ କହିଥିଲେ। ଜୟ ଜଗନ୍ନାଥ। ଚାଲନ୍ତୁ ବନ୍ଧୁ, ଆଜିର ବ୍ଲଗ ଏଥିପାଇଁ। ଆସନ୍ତା ଅଗଷ୍ଟ ମାସ 15 ତାରିଖ ଦିନ ମୋର ଗାଁ ଠଣାବଲିପାଟଣାରେ ନିଶ୍ଚିତ ଆପଣମାନେ ଯିବେ। ରାତି 8ଟାରେ ବହି, ନୂଆ ବହି ଏ ବର୍ଷର ଭାଇ ମୋର କହିଥିଲେ। ନିଶ୍ଚିତ ମୋର I ବଟମରେ ସେ ବହିର ନାଁ ଏବେ ଦେଇଦେଉଛି, ଲାଷ୍ଟ ମଧ୍ୟ ଦେଇଦେବି, ଆପଣମାନେ ଦେଖିବେ। ଆଉ ମନେ ରଖିଥାନ୍ତୁ, ଆସିବାର ଭୁଲ କରିବେନି। 7 ଜନ୍ମର ଗୋଟିଏ ଥର ହିଁ ପାଦ ପଡ଼ିବ ସେଇ ଚଳନ୍ତି ପ୍ରତିମା ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ନିଶ୍ଚିତ ରହିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।